ମାନିବାକୁ ପଡ଼ିବ ସାହସକୁ। ପୋଲିସ ଏସ୍ଆଇ ତ ଭାବିଥିଲେ ଯାହା ଚାହିଁବେ ତାହା ହେବ, ନହେଲେ ଏମିତି ସାହସ କ'ଣ ଜଣେ ସାଧାରଣ ମଣିଷ କରିପାରିବ? କରିବା ପୂର୍ବରୁ 100 ଥର ଚିନ୍ତା କରିବ। ପୋଲିସ ବାବୁ ଆମର ଭାବିଥିଲେ ସହଜରେ ସବୁକିଛି ହେଇଯିବ, ନିଜେ ନ ଯାଇ ବି ତଦନ୍ତ ପ୍ରକ୍ରିୟା ହେଇଯିବ, କେହି କିଛି ଜାଣିପାରିବେନି। ସେଇଥିପାଇଁ ତ ନିଜ ଖାକି ପୋଷାକ ଓ ନିଜ ବାଇକ୍କୁ ଦେଇଥିଲେ ଅନ୍ୟ ଜଣେ ଯୁବକକୁ, ପୁଣି ପୋଲିସ ଅଫିସର ସଜାଇ। କିନ୍ତୁ ଲୋକେ କ'ଣ ଆଉ ବୋକା ଅଛନ୍ତି? ଠିକ୍ ଧରିନେଲେ ନକଲି ପୋଲିସକୁ। ହଁ ଆଜ୍ଞା, ଅସଲି ପୋଲିସ ନିର୍ଦ୍ଦେଶରେ ଯାଇଥିବା ନକଲି ପୋଲିସ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଓ ପରେ ପୋଲିସକୁ ହସ୍ତାନ୍ତର। ଏହି ଘଟଣାରେ ଭଦ୍ରକ ଏସ୍ପି ମନୋଜ ରାଉତ ଘଟଣାରେ ସମ୍ପୃକ୍ତ ଥିବା ଭଦ୍ରକ ଗ୍ରାମାଞ୍ଚଳ ଥାନାର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କଲେଇ ପଞ୍ଚାୟତର ରସିକବାଦ ଗାଁରେ ଏକ ପାରିବାରିକ କଳହ ସମ୍ପର୍କରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଥିଲା। ତେଣୁ ଦାୟିତ୍ୱରେ ଥିବା ପୋଲିସ ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ନିଜେ ଗାଁକୁ ତଦନ୍ତ ପାଇଁ ନ ଯାଇ ସରକାରୀ ବାଇକ୍ ଦେଇ ଧୂସୁରୀ ଥାନା ଅଧୀନ ଖପରାପଦା ଅଞ୍ଚଳର ପୀୟୂଷ ରଞ୍ଜନ ପଣ୍ଡା ନାମକ ଜଣେ ଯୁବକକୁ ମଧ୍ୟସ୍ଥି ଭାବେ ତଦନ୍ତ ପାଇଁ ପଠାଇଦେଲେ। ମଧ୍ୟସ୍ଥି ଜଣକ ମଧ୍ୟ ଗାଁକୁ ଯାଇ ଅଭିଯୋଗକାରିଣୀଙ୍କ ଘରେ ପହଞ୍ଚି ତଦନ୍ତ କରିଥିଲେ। ଏପରିକି କିଛି ଟଙ୍କା ମଧ୍ୟ ମାଗିଥିଲେ। ସ୍ଥାନୀୟ ଲୋକେ ଏହା ଜାଣି ସନ୍ଦେହ କରି ପରିଚୟ ପତ୍ର ମାଗିବାରୁ ସେ ନିଜକୁ ଗୋଇନ୍ଦା ବିଭାଗ କର୍ମଚାରୀ ବୋଲି କହିଥିଲେ। ପରେ ଅଧିକ ସନ୍ଦେହ ହେବାରୁ ଗ୍ରାମବାସୀ ଯୁବକଙ୍କୁ ଅଟକ ରଖି ପୋଲିସକୁ ଡାକିବାରୁ ପୋଲିସ ଯାଇ ଚିହ୍ନଟ କରିଥିଲା ଯେ ଯୁବକ ଜଣକ ଅସଲି ପୋଲିସ ନୁହନ୍ତି, ବରଂ ନକଲି ପୋଲିସ। ତେଣୁ ଗ୍ରାମାଞ୍ଚଳ ପୋଲିସ ସେହି ଯୁବକଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପୃକ୍ତ ଯୁବକ ଜଣଙ୍କୁ ପୋଲିସ ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ପଠାଇଥିଲେ ବୋଲି ଭଦ୍ରକ ଏସ୍ପି ପ୍ରମାଣ ପାଇଲା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ଜଣାଯାଇଛି।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି, ଗତକାଲି ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।